ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଖୁବ୍ ଦମଦାର ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବାକୁ ପାଇବେ ଯେ କାଦୁଅ ବୋଳା ହେଇଥିବା ଗୋଟେ ଅଚିହ୍ନା ବ୍ୟକ୍ତିଙ୍କୁ ଜ୍ୟୋତି ଉଆସକୁ ନେଇ ଆସିଛନ୍ତି। ଆଉ ଜ୍ୟୋତି ତାଙ୍କୁ କହୁଛନ୍ତି ଯେ ଯେଉଁ ଯାଏଁ ସର୍ଜରୀର ତାରିଖ ଆଉ ଅନ୍ୟ ସବୁ ଟେଷ୍ଟ ନ ସରିଛି, ସେ ଯାଏଁ ଆପଣ ଏଇ ଉଆସରେ ରହିବେ। ତାପରେ ସେ ଅଜଣା ବ୍ୟକ୍ତି ଜଣକ ଜ୍ୟୋତିକୁ କହିବେ, ମୁଁ ତ ଖାଲି ଏତିକି ଭାବୁଥିଲି, ଆପଣ ମୋ ପାଇଁ ଏତେ କାହିଁକି ସବୁ କରୁଛନ୍ତି, ଆଉ ମୋତେ ଏମିତି ଲାଗୁଛି ଆପଣ ମୋ ଭଉଣୀ। ତାପରେ ଜ୍ୟୋତି କହିବେ, ମୁଁ ଆପଣଙ୍କୁ ଭାଇ ବୋଲି ଡାକିପାରିବି? ତାପରେ ସେ ଅଜଣା ବ୍ୟକ୍ତି ଜଣକ କହିବେ, ହଁ, ଡାକିପାରିବେ, କାହିଁକି ଡାକିପାରିବେନି, ନିଶ୍ଚୟ ଡାକିପାରିବେ। ତାପରେ ଜ୍ୟୋତି କହିବେ, ଆଜିଠୁ ତମେ ମୋ ଧର୍ମ ଭାଇ। ତାପରେ ଜ୍ୟୋତି କହିବେ, ହେଲେ ସତ କହିଲେ ତମ ମୁହଁ ମୁଁ ନ ଦେଖି ତମ ସହିତ ସମ୍ପର୍କ ଯୋଡ଼ି ହେଲା ପରି ଲାଗୁଛି। ତାପରେ ସେ ବ୍ୟକ୍ତି ଜଣକ କହିବେ, ଏବେ ତମକୁ ମୁଁ ମୋ ମୁହଁକୁ ଦେଖାଉଛି କହି ଗୋଟେ ଟାୱେଲ୍ ଆଣିବେ। ଟାୱେଲ୍ ଆଣିକିରି ନିଜ ମୁହଁକୁ ପୋଛିବାକୁ ଯାଉଥିବେ, ଅଧା ପୋଛିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସେ ଅଜଣା ଅଚିହ୍ନା ବ୍ୟକ୍ତି ଜଣକ କିଏ, ଯାହା ମୁହଁରେ କାଦୁଅ ଛିଟକା ଲାଗିଥିବ ଆଉ ଜ୍ୟୋତି ଯାହାକୁ ଉଆସକୁ ନେଇ ଆସିଥିବେ, ସେ ବ୍ୟକ୍ତି ଜଣକ କିଏ? ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ।